ତ ଫାଇନାଲି ଆମ ଡିସିସନ୍ ନିଆ ସରିନି କୁଆଡ଼େ ଯିବା ବୋଲି, ଏବେ ପର୍ଯ୍ୟନ୍ତ ସେ ଡାଉଟ୍ରେ ଅଛନ୍ତି। ସଞ୍ଜୟ, ଏଇଠୁ ଆମେ ବାଁକୁ ଗଲେ କାପଡ଼ଘାଟି ଯିବା, ଏଇଠୁ ଡାହାଣକୁ ଗଲେ କାଳ ଡ୍ୟାମ୍ ଯିବା। କୋଉଠିକି ଯିବା ତମେ ନିଜେ କୁହ।
କାଳ ଡ୍ୟାମ୍, କାଳ ଡ୍ୟାମ୍।
କାଳ ଡ୍ୟାମ୍।
କାଳ ଡ୍ୟାମ୍ ଚାଲ, ସୁବିଧା ହବ, ଏଠି ହେଲେ ଅସୁବିଧା ହବ।
ଭାଇ, ବହୁତ ଭିଡ଼ ଥିବ କିନ୍ତୁ କାଳ ଡ୍ୟାମ୍ଟା। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଆମର ଅଲିଉଡ଼ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ହି ସୁନ୍ଦର ଆଲବମ୍ ରିଲିଜ୍ ହେଇଛି, ଯେଉଁଥିରେ କି ସଞ୍ଜୟ ହିରୋ କ୍ୟାରେକ୍ଟର କରିଛନ୍ତି ଆଉ ଭାଇଙ୍କ ଡିରେକ୍ସନରେ ହେଇଛି, ଲିପୁନ ଭାଇଙ୍କର। ଆଉ ଆଗରେ ବସିଛନ୍ତି ପ୍ରଡ୍ୟୁସର ସାର୍। ସାର୍ ନମସ୍କାର, କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଉ ଆମ ସାଇଡ଼ରେ ଅଛନ୍ତି ଆମ ଡ୍ରାଇଭର ବାବୁ, ଯିଏକି ବର୍ତ୍ତମାନ ହିରୋ କ୍ୟାରେକ୍ଟରରେ ଅଛନ୍ତି ଆଜିର ଆଲବମ୍ରେ। ସାର୍ ନମସ୍କାର। ଆରେ ହଁ।
ଇଲେକ୍ସନ ଠିଆ ହେଇଛି।
ତ ଫ୍ରେଣ୍ଡସ୍, ଆଜି ଆଲବମ୍ ରିଲିଜ୍ ହେଇଛି, ସେଇ ଖୁସିରେ ଆମେ ଆଜି ଯାଉଛୁ ଗୋଟେ ଫିଷ୍ଟ ପାଇଁ। ଆଉ ଆସନ୍ତାକାଲି ମକର ପର୍ବ, ଆମ ମୟୂରଭଞ୍ଜର ଫେମସ୍ ମକର ପର୍ବ। ତ ଚାଲନ୍ତୁ ବର୍ତ୍ତମାନ ଫିଷ୍ଟ ଆଜି ଯିବୁ। ନୂଆ ବର୍ଷରେ ଫାଷ୍ଟ ଫିଷ୍ଟ କରୁଛୁ ଏଟା ଆମେ, ଆଉ ଫିଷ୍ଟ ଯିବୁ ଆଉ ଖୁବ୍ ସାରା ଏନ୍ଜୟ କରିବୁ। ଆଉ ଭାଇ, ଏଇଟା ଆମର ନ୍ୟୁ ଇୟର ଫିଷ୍ଟ ବି ହେଇପାରିବ, ମକର ଫିଷ୍ଟ ବି ହେଇପାରିବ ନା ଭାଇ?
ହଁ।
ସବୁ ଫିଷ୍ଟ।
ଆଲବମ୍ ରିଲିଜ ଖୁସି ବି ଟାଇପ।
ଯେବେ ଆମେ ସୁଟିଂ କଲେ ତ ସେବେ ଆମର 31st night ଥିଲା, ସେଦିନ ପହଞ୍ଚିଲୁ, ମାନେ କୁଆଡ଼େ ଯାଇ ହେଲାନି।
ସେତେବେଳେ ଆମେ ଟିକେ ବିଜି ରହିଯାଇଥିଲୁ, ଆଉ ଯାହାଫଳରେ କି ଆମେ ସମସ୍ତେ କଥା ହେଇଥିଲୁ କି ସେତେବେଳେ ଆମେ ସୁଟିଂରେ ଥିଲୁ ବୋଲି, ଯେତେବେଳେ ରିଲିଜ୍ ହେବ ସେତେବେଳେ ଆମେ ଫିଷ୍ଟ କରିବୁ। ଆଉ ଏ ଆଜି ସେ ଦିନ ଆସି ପହଞ୍ଚିଛି, ଆଜି ଫିଷ୍ଟ କରିବୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା କାଳ ଡ୍ୟାମ୍।
ଅନିଲ।
ତୁ ମେଘନା ମାଘନା ମେଘ ମଲ୍ହାର।
ତୁ ହିରନା ତାରାନା ମୋତି ସହର।
ସୁନା ଠାରୁ ବେଶୀ ଦାମୀ ପ୍ରେମ।
ତ ଫାଇନାଲି ଆମେ ଯେଉଁ ଜାଗାକୁ ଆସିବା କଥା ସେ ଜାଗାରେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ। ଆଉ କିଛି ସମୟ ମଧ୍ୟରେ ଯାଇ ଆମେ ଲୋକେସନରେ ପହଞ୍ଚିବୁ, ଯେଉଁଠିକି ଆମେ ଫିଷ୍ଟ କରିବୁ। ଫାଇନାଲ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ ମୁଁ ଦେଖାଉଛି, ଦେଖନ୍ତୁ ଆପଣମାନେ। ଏଇଟା ଦେଖନ୍ତୁ, ଆମର ମୟୂରଭଞ୍ଜର ଫେମସ୍ ମକର ପର୍ବ ପାଇଁ ପଲା ହେଇସାରିଛି ଅଲରେଡି।
ସାଜସଜ୍ଜା।
ସାଜସଜ୍ଜା ବି ହେଇସାରିଛି, ଯାହାଫଳରେ କି ଆସନ୍ତାକାଲି ମକର ପର୍ବରେ ସମସ୍ତେ ମକର ପଲା ଜଳେଇବେ ଆଉ ଖୁବ୍ ସାରା ଏନ୍ଜୟ କରିବେ। ଭାଇ, ତମେ ଆଗରୁ ଜଳଉଥିଲ ନା ଜଳଉନଥିଲ?
ତମେ କିଏ?
ଲିପୁନ ଭାଇ।
ତମେ କିଏ?
ଲିପୁନ ଭାଇ।
ତମେ କାଳ ଡ୍ୟାମ୍ ଆସିଥାନ୍ତ ଭଡ଼ା।
ହଁ।
ଆସିଗଲାଣି, ଓହ୍ଲେଇ ପଡ଼।
ହଉ ଭାଇ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ କାଳ ଡ୍ୟାମ୍। ଆଉ କାଳ ଡ୍ୟାମ୍ର ଲୋକେସନ୍ ଦେଖନ୍ତୁ, ଭ୍ୟୁ କେତେ ସୁନ୍ଦର ଲାଗୁଛି। ଆଉ ଏଠୁ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ଦେଖନ୍ତୁ ଶମି ବୃକ୍ଷ, ପୁଣି ଗଛ ପହଞ୍ଚିଗଲା।
ଯାହା ଗଛ ଆସିଗଲା।
ହଁ। ତ ଫାଇନାଲି ବର୍ତ୍ତମାନ ଆମେ ପିକନିକ୍ ସ୍ପଟ୍ ଉପରେ ପହଞ୍ଚି ଯାଇଛୁ।
ହଁ।
ଏଠି ରହିବାନି?
ଆକୁ ଚାଲ।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ଲୋକେସନରେ ପହଞ୍ଚି ଯାଇଛୁ, ଯୋଉଠିକି ଆମେ ଫିଷ୍ଟ କରିବୁ। ସଞ୍ଜୟ ବି ବର୍ତ୍ତମାନ, ସଞ୍ଜୟଙ୍କ ମୁହଁ ଫୁଲ୍ ଆପଣମାନେ ଦେଖିପାରୁଥିବେ, କାହିଁକିନା ସେ ସେତେବେଳେ ଗାଡ଼ି ଚଲାଉଥିଲେ, ସେଥିପାଇଁ ତାଙ୍କ ମୁହଁ ଦେଖାଯାଉନଥିଲା। ଆଉ ମୁଁ ବି ବର୍ତ୍ତମାନ ସସ୍ ଧରି ରେଡ଼ି ହେଇସାରିଛି।
ଆଉ ଇଏ ସେଇ ପିଲା ଯିଏକି ଉଦଳାରୁ କାଳ ଡ୍ୟାମ୍ ପହଞ୍ଚିଗଲା, ଅଣ୍ଡା ଗୋଟେ ଭାଙ୍ଗିନି।
ବାह, thank you.
ତାଳି, ତାଳି।
Thank you. ତ ଏପଟେ ଦେଖନ୍ତୁ, ପିକନିକ୍ ସ୍ପଟ୍ରେ ଆଜି କାଳ ଡ୍ୟାମ୍ରେ କେତେ ଭିଡ଼। ଆଉ ଆମେ ଟିକେ ଖାଲି ଫାଙ୍କା ଏରିଆରେ କରିବୁ, ଏଇ ସାଇଡ଼କୁ ଆମେ ପଳେଇ ଆସିଛୁ, ସେଥିପାଇଁ ଫିଷ୍ଟ କରିବୁ।
ଚୁଲି ବ୍ୟବସ୍ଥା କର, ତାପରେ ଯାଇକି ଯାହା କରିବା।
ଓକେ ବ୍ରୋ, ଚାଲ।
ରୋଷେଇ କରି ଖାଇବା।
ହଉ। ଆମର ଗୋଟେ ବହୁତ ବଢିଆ ସସ୍ପେନ୍ସ ଜିନିଷ ଦେଖାଉଛି, ଦେଖନ୍ତୁ। ଲିପୁନ ଭାଇ, ମୁଁ ଆଜି ଦି ଜଣ ବ୍ଲାକ୍ ପିନ୍ଧିକି ଆସିଛୁ।
ୱାଓ, ନ୍ୟୁ ପିଞ୍ଚ ନା ନ୍ୟୁ ନା ସେମ୍ ପିଞ୍ଚ। ଇଂଲିଶ ପସନ୍ଦ ନା ପାଟିର।
ଭାଇ, ଏଇଟା ଜାଣିପାରୁଛ ନା କୋଉ ବେନିୟନଟା?
ବାପା ପରେ କିଏ ହବ? ବଡିଗାର୍ଡ।
ବଡିଗାର୍ଡ ବେନିୟନ।
ସିପୁ ପିନ୍ଧିନି, ସିପୁ ପିନ୍ଧିନି ଖାଲି।
ତ ବର୍ତ୍ତମାନ ଆମେ ଆସିଛୁ କାଠ ନେବା ପାଇଁ। ସଞ୍ଜୟ, ଏଇଟା ହବ ନା?
ଧୂଆଁ ହବ।
ଚାଲ, ଆଉ ଟିକେ ଆଗକୁ ଯିବା, ଆଉ ଟିକେ ଆଗକୁ ଆସ।
ଠିକ ଅଛି, ଶୁଖିଥିବ।
ହଉ, ଏଇ ପତ୍ର ହେଇଯିବ ଭାଇ, ଏଇ ପତ୍ର।
ପତ୍ର।
ଏଇଆ ହବନି?
ହବ ଯେ, ପତ୍ର କିଏ ଠେଲି ଠେଲି ଜାଳିବ? ସମୟ ଦରକାର ନା।
ଭାଇ, ଏଇଠି ଝଟା ଗୁଡାକ ଏଇଆ ହବ ଭାଇ, ଦେଖ, ଏଇଆ ହେଇଯିବ ଭାଇ। ଭାଇ, ଏଇଗୁଡାକ ହେଇଯିବ। ହଁ, ହଉ ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କିଛି ଝଟା ପାଇଯାଇଛି, ଆଉ ଚାଲନ୍ତୁ ବର୍ତ୍ତମାନ ନେଇକି ଯିବୁ। ସଞ୍ଜୟ, ପାଇଲ କିଛି ଆଉ? ହଉ, ମୁଁ ସେଗୁଡ଼ା ରଖିଦେଇକି ଆଇଲି ଏବେ। ଭାଇ, ଆଜି ରୋଷେଇ କିଏ କରିବ ଭାଇ?
ସେଇ ଆମେ ପ୍ରଡ୍ୟୁସର ସାର୍।
ହଁ ଭାଇ, ମୁଁ ବିରିୟାନୀଟା ବା ବେଷ୍ଟ କରିଥିଲି, ସମସ୍ତେ କମେଣ୍ଟ କରିଥିଲେ। ଆଜି ମୋତେ ଦଉନ, ଆଉ ଥରେ କରିବି।
ଦରକାର ନାହିଁ, ଭାତ ସାଙ୍ଗରେ ଗୋଳେଇ ଖାଇଦେବି।
ହଉ।
ରିସେଣ୍ଟ ନୂଆ ବର୍ଷ ପାଇଁ ଫିଷ୍ଟି ଯେଉଁ କରିଛନ୍ତି, ସବୁ କାଠ ଫାଠ ରୁଣ୍ଡେଇକି ନେଇଯାଇଛନ୍ତି।
ସେଇଟା ପୁରା ଚାରିଆଡ଼େ ସଫା ହେଇଯାଇଛି। ହେଁ ଭାଇ, କେତେ କାଠ ପାଇଲ?
କାଠ ପାଇଲନି ତ, କାଠ ପୁଡା।
ହଁ ଭାଇ, ମୁଁ ଭାଇ ରଖିକି ଆସିସାରିଲିଣି ଅଧା।
ଯେତେ ଲାଭ ହବ ତୋତେ ବିଲକୁଲ ଭାଗ ନାହିଁ। ଜଲ୍ଦି ଉଠା କୁଡ଼ା।
ଓକେ ଭାଇ, ଓକେ। ସଞ୍ଜୟ, ଏପଟେ ଯୋଉ ଲୋକମାନେ ଫିଷ୍ଟ କରତେ ଆସିଥିଲେ, ତାଙ୍କ କାଠ ଆସୁନ ନେଇଯିବା ଆଜ୍ଞା। ତାଙ୍କର ବଳିଛି କାଠ, ନେଇଯିବା ନା? ନେଇ ଆସୁଛୁ। ଫ୍ରେଣ୍ଡସ୍, ଏଇଠି ଆଗୁଆ ଭାଇମାନେ କିଏ ଆସିଥିଲେ ଫିଷ୍ଟ ପାଇଁ, ଆଉ ସେଠି କାଠ କିଛି ଥିଲା, ସେଇ କାଠ ଗୁଡ଼ାକ ଚାଲନ୍ତୁ ବର୍ତ୍ତମାନ ନେଇଯିବା ଆଉ ସେଇଆକୁ ନେଇକି ଫିଷ୍ଟ କରିବୁ। ଭାଇ, କାଳ ଡ୍ୟାମ୍ର କାଠର ଅଭାବ ନାହିଁ। ସଞ୍ଜୟ, କାଳ ଡ୍ୟାମ୍ର କାଠର ଅଭାବ ନାହିଁ। ଦେ ବେପାର କରିଦବା।
ଏବେ ଏଟା କାଠ ପହଞ୍ଚିଯିବ, ଡାଳ ପହଞ୍ଚି।
ଓ ସରି ଭାଇ, ଡାଳ। ଭାଇ, ଇଜ୍ଜତ ପଳେଇଲା। ଲୋକେସନ ଚୁଜ୍ ସରିଛି, ସେଥିପାଇଁ ବର୍ତ୍ତମାନ ଆମେ ଆସିଯାଇଛୁ। କଡ଼େଇ ଆଉ ମାଂସ ସବୁ ନେଇକି ଯିବୁ ବର୍ତ୍ତମାନ। ଭାଇ, ମାଂସଟା ଏଇଠି ଅଛି।
ଛାଡ଼ିବା କେଟା?
ଛାଣିକି ରଖିବା ଏଇଟା। କଢ଼େଇରେ ପ୍ରଥମେ ଗୋଳେଇ ଦେଇକି ଏଠି ରଖିତେ ହବ। ଗୋଳେଇ ତ ହବ ନା, ଗୋଳେଇ।
ତ ଫାଇନାଲ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ କାଳ ଡ୍ୟାମ୍ରେ ବର୍ତ୍ତମାନ ଆମର ମାଂସ କ'ଣ ଚାଲିଛି ଭାଇ? ଏଇଟା ମାଂସର ସେବା ଶୁଶ୍ରୂଷା, ମାନେ ମାଂସକୁ ବର୍ତ୍ତମାନ ଆମେ ପରିଷ୍କାର କରୁଛୁ, ତାପରେ ମାଂସକୁ ନେଇ ଗୋଳେଇକି ଖାଇବା। କଞ୍ଚା ମାଂସ ନୁହେଁ ତ, ରାନ୍ଧିକି ଖାଇବା। ଭାଇ, ଜରି କଟା ଅଛି ଫାଷ୍ଟ ନା?
ମାନେ ତୁ ଘରକୁ ନେଇକି ଯିବୁ ବୋଲି ଏକ୍ସଟ୍ରା ଦେଇଛି।
ଆମ ଦୋକାନ ନେଇକି ୟୁଜ୍ କରିଦେବି, ସେଥିପାଇଁ ନେଇ ଆସିଲି। ନାଇଁ, ଆଉ କେତେ ସମୟ? ତ ଫାଇନାଲ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଏଠି ଟିକେ ପ୍ରୋବ୍ଲେମ ହେଇଯାଇଛି, କ'ଣ ହବ କ'ଣ ନାହିଁ, କ'ଣ କରିବା?
ପ୍ରୟାସ କର।
ଭାଇ, ଦ୍ୱନ୍ଦ୍ୱରେ ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଟିକେ ଦ୍ୱନ୍ଦ୍ୱରେ ପଡ଼ିଯାଇଛୁ, କାହିଁକି ନା ଆମେ ପକୋଡ଼ା ପ୍ଲାନିଂରେ ଆସିଥିଲୁ, କିନ୍ତୁ ଆମେ ଛଣା ନେଇକି ଆସିଲୁ, ଯୋଉଟାରେ ଛାଣିକି ଆମେ ପକୋଡ଼ାକୁ ତେଲରୁ ଛାଣିବୁ।
ପକୋଡ଼ା ଛଣା ଯାଏ?
ମାନେ ମାଂସକୁ।
ଆଚ୍ଛା।
ଆଉ ସେଥିପାଇଁ ଆମେ ବର୍ତ୍ତମାନ ପ୍ଲାନ୍ ଚେଞ୍ଜ କରିଦେଇଛୁ। ଆମେ ଏବେ କରିବୁ ମାଂସ କଷା ଆଉ ଏଇ ଲୋକାଲରୁ ଗୋଟେ।
ଆଗରୁ ପତୁଆଟା ଆସୁଥିଲା ବୋଧେ?
ହଁ, ପତୁଆ ତା ପୂର୍ବରୁ ହେଇଥିଲା।
ସେଇପାଇଁ ରହିଗଲେ ଟିକେ ଆପଣ। ଏ ମାଂସ ବି କାନ୍ଦିଲାଣି, ଛାଡ଼।
ହଉ, ଚାଲନ୍ତୁ, ବର୍ତ୍ତମାନ ଆମେ କରିଦେବୁ ମାଂସ କଷା ଆଉ ମୁଢ଼ି, ଆମ ମୟୂରଭଞ୍ଜ ଫେମସ୍। ଫାଇନାଲି ବର୍ତ୍ତମାନ ଆମର କଞ୍ଚା ମାଂସ ଦେଖନ୍ତୁ ରେଡି ହେଇଯାଇଛି, ଆଉ ଲିପୁନ ଭାଇ ବି ବର୍ତ୍ତମାନ ରେଡି ହେଇଯାଇଛନ୍ତି।
କଞ୍ଚା ମାଂସ ଦେଖାଯାଉଛି, ଏଟା ଚୁଲିରୁ ବାହାରିଲା।
ହଁ, ରୋଷେଇ ସରିଲାଣି ତାହେଲେ?
ହଁ।
ଆରେ ଭାଇ।
ତୁ ଖା, ବସ୍, ମୁଁ ବାଢ଼ି।
Thank you ଭାଇ। ହଉ, ଦିଅ।
ନିଆଁ ପୁଇବ। ପ୍ରୟାସ କାଟିଦେଲେ ପିଆଜ।
ଭାଇ।
ଇଏ ଆସିଗଲା ଥାଳି, ଆପଣ କାଟ ଜଲ୍ଦି।
ଭାଇ।
କାଟ ଜଲ୍ଦି।
ମୁଁ ଆମର ଅଗ୍ନି ଉଦ୍ଗୀରଣ ବର୍ତ୍ତମାନ ହେଇସାରିଛି। ଲିପୁନ ଭାଇ ବର୍ତ୍ତମାନ ଅଗ୍ନିକୁ ଉଦ୍ଗୀରଣ କରିସାରିଛନ୍ତି, ଆଉ କଡ଼େଇରେ ବର୍ତ୍ତମାନ ତେଲ ବି ପଡ଼ିସାରିଛି, ଆଉ ମୁଁ ଏପଟେ ଖୁସୁଣି ବି ଧରିସାରିଛି। ଆଉ ଏବେ ପିଆଜ ପଡ଼ିବ, ପିଆଜ ଆସିବ, ପିଆଜ ପଡ଼ିବ, ତାପରେ ହବ ମାଂସ କଷା। ଭାଇ, ଠିକ କହିଲା।
କାଠଟା ଧରିନି।
ଓ ଭାଇ, ଆଉ ରହି ହଉନି ଧୁଆରେ। ତ ଫାଇନାଲି ପିଆଜ ବି ବର୍ତ୍ତମାନ ଆମର ପଡ଼ିସାରିଛି, ଦେଖିପାରୁଥିବେ। ଆରେ ବାह, ଆଉ ଷ୍ଟାର୍ଟିଂ ହେଇଯାଇଛି ଆମ ରୋଷେଇ, ପିଆଜ ବି ପଡ଼ିସାରିଛି। ଆଉ ସଞ୍ଜୟ ବି ବର୍ତ୍ତମାନ ସେପଟେ ଆମର ଗୀତ ବଜେଇ ଦେଇଛନ୍ତି। ସଞ୍ଜୟ, ଏଇ ଗୀତଟା ଶୁଣିବା ଶୁଣିବା ଲାଗୁଛି। ସଞ୍ଜୟ, ଏଇ ଗୀତଟା ଶୁଣିବା ଶୁଣିବା ଲାଗୁଛି।
ଶୁଣିଥିବୁ କୋଉଠି ଗୋଟେ ଆଉ।
ଆଜି ଦେଖିଥିଲି ନା କ'ଣ?
ଏଇ ଗୀତ ତୁ ଅଲିଉଡ ଓଡ଼ିଶାରେ ଦେଖିଥିବୁ।
ଆରେ, ସକାଳ 8ଟା ବେଳେ ଆଜି।
ନା, ସେ ସବୁବେଳେ ଅଛି ନା ସକାଳ 8? ହଁ।
ଫାଇନାଲି ବର୍ତ୍ତମାନ ଦେଖିପାରୁଛୁ ଆମ ମାଂସର ଅବସ୍ଥା କ'ଣ ହେଇଛି। ମାଂସକୁ ଛାଡ଼ିକି ବର୍ତ୍ତମାନ ପିଆଜର ଅବସ୍ଥା ଦେଖନ୍ତୁ କ'ଣ ହେଇଯାଇଛି। ନୂଆ ରୋଷିଆଙ୍କୁ ଦେଲେ ଏଇ ଅବସ୍ଥା ହିଁ ହୁଏ। ଆଉ ସଞ୍ଜୟ ରାନ୍ଧିବ ବୋଲି କହୁଥିଲେ, ସଞ୍ଜୟକୁ ରୋଷେଇ କରତେ ଦେଲେନି ଯେତେବେଳେ, ସଞ୍ଜୟଙ୍କ ମନ ପୁରା ଦୁଃଖ।
ମସଲା ନାହିଁ, ମୁଁ
ସଞ୍ଜୟ ସେଥିପାଇଁ ଦେଖନ୍ତୁ ପତ୍ର ମତ୍ର ମୁଣ୍ଡରେ ବାନ୍ଧିକି ବସୁଛନ୍ତି। ଏ କ'ଣ ସଞ୍ଜୟ ଭାଇ, ଆଉ ମସଲା ଯାଉଛି, ଆମେ ନେଇ ଆସିଛି ଟିକେ। ଲିପୁନ ଭାଇ।
ଯାଇଥିଲେ ସେମାନେ ପାଇଲେନି ଆଉ।
ହବନି।
ଇଏ ବି ଗୋଟେ ନୂଆ ଟେଷ୍ଟ ଆଉ, ଛାଡ଼।
ହଉ, ଚାଲ। ଫାଇନାଲି ବର୍ତ୍ତମାନ ଦେଖନ୍ତୁ ମସଲା ଆମର ସର୍ଟ ବୋଲି ସେଥିପାଇଁ ସସ୍ ପକେଇ ଦେଲେ ସଞ୍ଜୟ ଭାଇ।
ମସଲା।
ସସ୍ ବର୍ତ୍ତମାନ ପକେଇବେ ସଞ୍ଜୟ। ଆରେ ବାହ!
ଭାଇଙ୍କ ଆଇଡିଆରେ ଆଜି ହବ
ନୂଆ ଆରେ ଭାଇ।
ଚିକେନ। ଘାଟ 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 ଘାଟ।
ଏ କ'ଣ?
ଆଉ ଟିକେ ଦେ, ଦେ, ଆଉ ଟିକେ ଦେ ଦେ। ହଁ, ଚାଲୁ।
ପତୁଆ ଭଳିଆ ଲାଗେ।
ବର୍ତ୍ତମାନ ଦେଖନ୍ତୁ କେଉଁ ଉପାୟରେ ବର୍ତ୍ତମାନ ଆମର ସବୁ ହଉଛି ପ୍ରସ୍ତୁତ ବର୍ତ୍ତମାନ ଚିକେନ କଷା। ଏପଟେ ଦେଖନ୍ତୁ ମାଂସରେ ପଡ଼ିଯାଇଛି ବର୍ତ୍ତମାନ ସୋରିଷ ସସ୍। ଆରେ ବାହ, ବଢିଆ ବାସ୍ନା ଆସିଲାଣି ଭାଇ।
ଏମିତି ଆଇଟମ କରିଥିବେ।
ତମେ ବା କରୁଛ, ସଞ୍ଜୟଙ୍କ ଭଳି ଆଇଡିଆ କାହାର ହବ ନା ସଞ୍ଜୟ?
ଦେଖି ତ, ଫାଷ୍ଟ ମାଂସଟା ରାନ୍ଧି ଖାଇବା ବୋଲି ପୋଡ଼ି ଖାଇକି ତାର ମସଲା ଏ ତ କରିକି ତ ଶିଖେଇଛନ୍ତି ନା, ଆମେ ବି ଗୋଟେ ଶିଖେଇବା ନୂଆ ଡିସ୍।
ହଁ, ଠିକ।
ନା, ମସଲା ହେଇଥିଲେ ଭଲ ହେଇଥାନ୍ତା, ମସଲା ଫସଲା ହେଲାନି, ପିଆଜ ପୋଡ଼ିଗଲା।
ଜାଳରେ।
ଫାଇନାଲି ଏପଟେ ଦେଖିପାରୁଥିବେ, ଆମର ଅନ୍ୟ ଉପାୟରେ ବର୍ତ୍ତମାନ ନୂଆ ଟାଇପରେ ଆମର ରୋଷେଇ ବର୍ତ୍ତମାନ ହଉଛି। ଆଉ ବର୍ତ୍ତମାନ ବେଶୀ ତେଲ ହେଇଯାଇଛି ବୋଲି ତେଲ ଗୁଡ଼ିଏ ଖୋଲା ଯାଉଛି।
ତେଲ ସୋରିଷ କି ଚିକେନ?
ଓ ସରି, ତେଲ ସୋରିଷ ଚିକେନ ଏପଟେ ପ୍ରସ୍ତୁତ ହଉଛି ଲିପୁନ ଭାଇଙ୍କ ଦ୍ୱାରା, ଆଉ ଆଇଡିଆ ହଉଛି ସଞ୍ଜୟ ଭାଇଙ୍କର। ଆଉ ବର୍ତ୍ତମାନ
ବିଶେଷ କରି ପ୍ରୟାସ ଡାଏଟ ପାଇଁ ଏଇଟା ବନା ହେଇଛି।
ଆଉ କି ତେଲ?
Thank you ଭାଇ।
ନାଡ଼ ନାଡ଼।
ଆଉ ଏପଟେ ହଉଛୁ ଚିକେନ ଟେଷ୍ଟ କେମିତି ଆସିବ ଭାବିକି ଆମେ ବର୍ତ୍ତମାନ ମୁଢ଼ି ଆଣିକି ଏଠି ପ୍ରସ୍ତୁତ କରିସାରିଲୁଣି। ମୁଢ଼ି ମିକ୍ସଚର ଆମର ଖାଇବୁ ବୋଲି। ସଞ୍ଜୟ, ମିକ୍ସଚରଟା ଢାଳ। ସଞ୍ଜୟ ଭାଇ, ମିକ୍ସଚର ଢାଳ, ମୁଢ଼ି ସହ ଖାଇବା ଆମେ। ବାଃ। ତ ବର୍ତ୍ତମାନ ଆମର ମିକ୍ସଚର ଢଳା ସରିଲାଣି, ଏବେ ଆମେ ଖାଇବା। ଠିକ କହିଲା ଭାଇ? କେମିତି ଟେଷ୍ଟ ଅଛି? ମୋ ହାତ ତିଆରି ମୁଢ଼ି ମିକ୍ସଚର ଭଲ ଲାଗୁଛି ତ?
ହାତ ତିଆରି ନା।
ଆଉ କ'ଣ ଗୁଡ଼ ତିଆରି?
ଦୋକାନ କିଣି ଆଣୁ।
ନା ନା, ଭାଇ ଇଜ୍ଜତ ପଳେଇଲା ଦେଖ। ଫାଇନାଲି ବର୍ତ୍ତମାନ ଆମର ଏପଟେ ଦେଖନ୍ତୁ, ମୁଢ଼ି ବର୍ତ୍ତମାନ ଖିଆ ଚାଲିଛି, ଆଉ ମୁଢ଼ି ଖିଆ ଚାଲିଛି। ଭାଇ, ଭାଇ, ଦଉନ ଟିକେ ଚିକେନ ଦିଅ ତ।
ଗୋଟେ ଗୋଟେ ପିସ୍ ଦେ, ଗୋଟେ ପିସ୍ ଦେ।
ଟେଷ୍ଟ କରିବା ଟିକେ ଦିଅ ତ। ବର୍ତ୍ତମାନ ଆମ ସୋରିଷ ଚିକେନ ବର୍ତ୍ତମାନ ଖାଇବୁ। ସଞ୍ଜୟ, ତମେ ଟେଷ୍ଟ କର।
ଏଇଟା ଟେଷ୍ଟ ଗୋଟେ ଅଲଗା ରକମ ହବ।
ତ ବର୍ତ୍ତମାନ ଦେଖନ୍ତୁ।
ମୁଁ ବି ଟେଷ୍ଟ କରିଦିଏ ଟିକେ।
ଓକେ ବ୍ରୋ, କେମିତି ଲାଗୁଛୁ?
କେମିତି ଗୋଟେ ନାଗୁଛି ଆଉ।
ଭାଇ, କେମିତି ଲାଗୁଛୁ?
ବଡ଼ ମସ୍ତ ନାଗୁଛି।
ବଢିଆ ଲାଗୁଛି ଭାଇ।
ମସ୍ତ ନାଗୁଛି।
ବାଜୁ ଯାଉଛି ଆଗା ଖାଇଦେଲି ଏମିତି ସଞ୍ଜୟ। ତ ଫାଇନାଲ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟ୍ରାଏଲ୍ ଖାଇବା ଖାଉଛୁ, ଆଉ ଫାଇନାଲ ଖାଇବା ବେଳେ ଆପଣଙ୍କ ସହିତ ଦେଖା ହବ। ତ ବର୍ତ୍ତମାନ କ୍ୟାମେରାଟିକୁ ଆମେ ଅଫ୍ କରିଦେବୁ। ବର୍ତ୍ତମାନ ଆମର ମୁଢ଼ି ବି ଢଳା ସରିଛି, ଆଉ ଦେଖନ୍ତୁ ବର୍ତ୍ତମାନ ଚିକେନ, ସୋରିଷ ଚିକେନ ସେପଟେ ପ୍ରସ୍ତୁତ ବି ହେଇସାରିଛି। ଆଉ ଦିଗମ୍ବର ଭାଇ ବର୍ତ୍ତମାନ ସୋରିଷ ଚିକେନ ଖାଉଛନ୍ତି, ଆଉ ଏପଟେ ସଞ୍ଜୟ ବି ବର୍ତ୍ତମାନ ରେଡି ହେଇସାରିଛନ୍ତି ସୋରିଷ ଚିକେନ ଟେଷ୍ଟ କରିବା ପାଇଁ। ଭାଇ, ଭାଇ।
ଆଇଟମ ଖାଉଛୁ ତ? ଚିକେନ କେମିତି ଲାଗୁଛି କହ।
ଭାଇ, ଜଲ୍ଦି ଖାଇଦିଅ। ତ ବର୍ତ୍ତମାନ ଦେଖିପାରୁଥିବେ, ଲିପୁନ ଭାଇ ବର୍ତ୍ତମାନ ଟେଷ୍ଟ କରିସାରିଛନ୍ତି। ଲିପୁନ ଭାଇ, କେମିତି ଲାଗୁଛି ଟେଷ୍ଟ?
ପୁରା ମାଂସ।
ମାଂସଟା ଖାଉଛ ଭାଇ, ଆଉ ମାଂସ ଲାଗିବନି କ'ଣ ଲାଗିବ? ଆମର କଡ଼େଇରେ ବର୍ତ୍ତମାନ ଚିକେନ ଅଛି, ପୁରା ଭରପୁର ଚିକେନ। ସମସ୍ତେ ଖାଇବେ, ବର୍ତ୍ତମାନ ଏନ୍ଜୟ କରିବା ନା ଭାଇ?
ଲାଳ ବେକ ପାଖକୁ ପହଞ୍ଚିବ ପହଞ୍ଚିବ ହଉଛି।
କ୍ୟାମେରା ଧରିଛି ବୋଲି ଭାଇ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ମାଂସ ଆଉ ସୋରିଷ ଚିକେନକୁ ଖାଇଦେବା, ଆଉ ଖୁବ୍ ସାରା ଏନ୍ଜୟ କରିବୁ। ଗଲାବେଳେ ଆପଣଙ୍କ ସହିତ ସବୁ କଥା ସେୟାର କରିକି ସାରିବୁ। ଆଉ ବର୍ତ୍ତମାନ ଆମେ ଟିକେ ଖାଇଦେବୁ। ଫାଇନାଲ ଫ୍ରେଣ୍ଡସ୍, ଆମର ଖିଆଖୁଇ ସରିଯାଇଛି, ଆଉ ବର୍ତ୍ତମାନ
ସାବୁନ ନାହିଁ, ତୁ ଚା ସାବୁନ ମାଗିବା, କିଏ ଗୋଟେ ପାଖରେ ଥିବ ଗୋଟେ।
ସାବୁନ ଦେବେ ନା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଚାଲୁ।
ଭିଡ଼ିଓ ବନ୍ଦ କର।
ହଁ, ଚାଲ ଚାଲ ଚାଲ। ମୁଁ ବର୍ତ୍ତମାନ ଏଠି ଠିଆ ହେଇଛି, ଆଉ ସେପଟେ ଲିପୁନ ଭାଇ ବର୍ତ୍ତମାନ ଯାଇଛନ୍ତି ସାବୁନ ମାଗିବା ପାଇଁ ସେଠିକି। ଦେଖନ୍ତୁ ଭାଇ ସେଠି ସେ ରୁଷିଆ ଭାଇଙ୍କୁ ସାବୁନ ମାଗିକି ନେଇ ଆସି ସାରିଲେଣି। ଯାଅ। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଲିପୁନ ଭାଇ ସାବୁନ ମାଗିକି ନେଇ ଆସି ସାରିଛନ୍ତି। ଆଉ ଭାଇ ସାବୁନ ବର୍ତ୍ତମାନ ମାଗି ନେଇ ଓ ସର୍ଫ ଦେଲେ। ତ ଫ୍ରେଣ୍ଡସ୍, ଏଇଟା ହିଁ ମଜା, ମାନେ ବଣଭୋଜିରେ ଯଦି କିଛି ଜିନିଷ ଜଣେ ଯଦି ନ ଆଣିଥିବ, ତା ପାଖରେ ଯିଏ ଫିଷ୍ଟି କରୁଥିବ ତା ପାଖରୁ ଆଣିକି ମାଗି ଆଣିକି ଯେଉଁ କାମଟାରେ ଲଗେଇବୁ, ସେଇଟାର ମଜା କିଛି ଅଲଗା। ଆଉ ବର୍ତ୍ତମାନ ଆମର ସେପଟେ ବାସନ କୁସନ ଧୁଆ ହେଉଛି। ବର୍ତ୍ତମାନ ଆମେ ତିନି ଭାଇ ଆସିଛୁ ବର୍ତ୍ତମାନ ବାସନ କୁସନ ଧୋଇବା ପାଇଁ। ଯାହା ହଉ, ଲିପୁନ ଭାଇଙ୍କ କ୍ରେଡିଟ୍ ବହୁତ। ଲିପୁନ ଭାଇ, ମାନିବାକୁ ପଡ଼ିବ, ତମେ ତ 2 ମିନିଟ୍ରେ ସାବୁନର, ସାବୁନ ନୁହେଁ, ସର୍ଫ ମାଗି ନେଇ ଆଇଲ। ନା ଭାଇ, ବେଜିତ ନୁହଁ, ତମର ଆହୁରି ପ୍ରଶଂସା କରୁଛି।
ତାଙ୍କ ସର୍ଫ ପ୍ୟାକେଟଟା ମାନେ ଥିଲା। ମୁଁ କହିଲି, ଭାଇ, ସର୍ଫଟା ତ ଏତିକି ହବନି, ଗୋଟେ ଡେକ୍ ଅଛି ତୁମର, ଆମକୁ ଟିକେ ଦଉନ।
ଏ ଭାଇ, ତ ଫାଇନାଲ ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତେ ଖାଇକି ପଳେଇଲେ, ଯେଉଁ ଦୁଇ ଭାଇ ବି ଥିଲେ ସେମାନେ ବି ପଳେଇଲେ। ଲାଷ୍ଟରେ ଏତିକି ମୁଁ ଧୋଇକି ମାଜିକି ଆଣିଲି। ମାନେ ଏଇଟା ହିଁ ବେଶୀ କଷ୍ଟ ଲାଗେ, ସବୁ ଖାଇବେ କିନ୍ତୁ ଏକା ଯେଉଁ ମାଜିବୁ ଧୋଇବୁ ବହୁତ କଷ୍ଟ।
ଏ ଆମର ଗୋଟେ କଥା କହିଥିଲେ, ତମ ଗାଁର କେହି ମାଜିଥିଲେ?
ସରି ଭାଇ। ନା ନା, ଲିପୁନ ଭାଇ, ଶୁଣିଲ କିଛି? ଭାଇ କାନରେ ଗେଞ୍ଜିଥିଲେ ବୋଲି ମୁଁ ଭାବିଲି ଶୁଣିପାରିବନି ବୋଲି। ଭାଇ ସରି। ନା ନା, ସମସ୍ତେ ଆମେ ମାଜିକି ଆଣିଛୁ ଏତିକି। ଭାଇ, ଭାଇ, ସମସ୍ତେ ମାଜିକି।
ତୁ ମୋବାଇଲ ଧରିଥିଲୁ, ଆମେ ମାଜିଲେ।
ହଁ ଭାଇ, ହଁ।
ସତ୍ୟ କ୍ରେଡିଟ କରୁଛୁ, ସତ୍ୟ।
ହଁ, ସତ୍ୟ ଭାଇଙ୍କୁ କ୍ରେଡିଟ୍।
ସତ୍ୟ ଭାଇ।
ମୁଁ ଖାଲି ଟିକେ ଭିଉଅର୍ସ ମାନଙ୍କୁ ଟିକେ ଇଏ କରିଥିଲି, ଆଉ ମୁଁ
ହଁ, ଆଉ ନିଜର ଗୋଟେ ଆମର କି ସାଧା କପଡ଼ା ଦେଖିବା ଦରକାର।
ନିଶ୍ଚୟ ନିଶ୍ଚୟ।
ଏପଟେ ଦେଖ, ଏପଟେ ଦେଖ, ଏପଟେ ଦେଖ।
ସେପଟେ ଗେଟ୍ ଟୁଗେଦର ଚାଲିଛି ସମସ୍ତଙ୍କର। ତ ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମେ ବାସନ କୁସନ ମାଜିଲା ବେଳେ ଖୁବ୍ ସାରା ଏନ୍ଜୟ କଲୁ। ଆଉ ଲିପୁନ ଭାଇ, ମୁଁ ସମସ୍ତେ ଯାଇଥିଲୁ ବାସନ କୁସନ ମାଜିବା ପାଇଁ। ଆଉ ଆପଣମାନଙ୍କୁ ଶେଷରେ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି। କ'ଣ ସଞ୍ଜୟ, ମୁଁ କହିବି ନା ତମେ କହିବ?
ତୁ କହ।
ତ ଫ୍ରେଣ୍ଡସ୍, ଅଲିଉଡ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଯେ ରିଲିଜ୍ ହେଇସାରିଛି ଆମ ସମସ୍ତଙ୍କର ଅତି ପ୍ରିୟ ସଙ୍ଗ, ସଞ୍ଜୟ ଯୋଉଥିରେ କି ହିରୋ ଥିଲେ। ସଞ୍ଜୟ, ଗୀତ ନାଁଟା ଭୁଲି ଯାଇଛି, ତମେ ମନେ ତୁ ମୋ
ତୁ ମୋ ମନର ରାଜା।
ତୁ ମୋ ମନ ରାଣୀ।
ନା, ରାଜା।
ନା, ରାଣୀ ସିପୁ, ରାଣୀ ନା ରାଜା?
ମୋ ମନର ରାଣୀ।
ହଁ, ମୁଁ ତାହେଲେ କହୁଛି।
ମନ୍ତ୍ରୀ।
ମୋ ମନର।
ନା, ମନ୍ତ୍ରୀ ସିଏ।
ମନର ରାଜା, ମୁଁ ତ ହୃଦୟ ରାଣୀ।
ନା, ସେ ମନ୍ତ୍ରୀ। ଯାଉ ଯାଉ ଯାଉ, ଆମେ ହିମାଂଶର ଗୀତ ଗା କରିଦି, ତୁ ଗାଇନୁ, ଭଲ କରୁଛୁ। ହଉ, ଚାଲ।
ତ ଫ୍ରେଣ୍ଡସ୍, ଆପଣମାନଙ୍କ ଶେଷରେ ଆଉ ଥରେ ଅନୁରୋଧ କରିଦେଉଛୁ, ଆପଣମାନେ ନିହାତି ଦେଖିବେ। ଅଲିଉଡ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲରେ ରିଲିଜ ହେଇସାରିଛି।
ତୁ ମୋ ମନର ରାଜା।
ଦେଖିବାକୁ ଜମାରୁ ଭୁଲିବେନି।
ଆମ ଗାଁ ବୋହୁ ହବୁ, ମଥାରେ ତୁ ଓଢଣା ଦବୁ।
ଓ ୟେସ୍।
ଆଉ ଗୋଟେ କଥା।
ଚାଲ, ଗୀତଟା ନା ବାଜିବ। ଚାଲ।
ହଁ, enjoy କରିବା।
ସଞ୍ଜୟ ଭାଇ, ଗୀତଟା ବଜାଅ।
ପ୍ରଡ୍ୟୁସର ସାର୍, ଟିକେ ଗାଡ଼ିରୁ ଆସନ୍ତୁ ତଳକୁ। ପ୍ରଡ୍ୟୁସର ସାର୍, ଟିକେ ତଳକୁ ଆସ। ସଞ୍ଜୟ।
ସୁନାଠାରୁ ବେଶୀ ଦାମୀ ପ୍ରେମ ତୋର ମୌସୁମୀ, ପ୍ରେମ ତୋର ମୌସୁମୀ ଯା।
ତୋର ସେଇ ପଗଳାମି ହେଲି ତୋ ପ୍ରେମ
ଆଣି ମୁଁ ତ ମନର ରାଜା, ତୁ ମୋ ହୃଦୟ ରାଣୀ।
ତୁ ମୋ ମନ
ଏ ବୁଝିଗଲି, ସେ ଏଇନା କରିଥାନ୍ତି।
ତୁ ହୃଦୟ ରାଣୀ।
ତାଳଟେ ମଝିରେ ଆମେ ଦେଖନ୍ତୁ ଠିଆ ହେଇକି ବର୍ତ୍ତମାନ ନାଚୁଛେ ସମସ୍ତେ। ସଞ୍ଜୟ, ଏଣ୍ଡ କରିବା।
ଏଣ୍ଡ।
ଏଣ୍ଡ।